भोला शंकर नटन मनोहर।
भोला शंकर नटन मनोहर।
तांडव प्रिय हर आए आए।
तांडव प्रिय हर आए आए।
भस्म लेपित अमर शंकर।
भस्म लेपित अमर शंकर।
नटन कलाधर आए आए।
नटन कलाधर आए आए।
तांडव प्रिय हर गौरी मनोहर।
तांडव प्रिय हर गौरी मनोहर।
गिरिजा शंकर आए आए।
गिरिजा शंकर आए आए।
डमरु डमरु डम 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 बाजत।
डमरु डमरु डम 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 बाजत।
रुद्र भयंकर नाचत आए।
रुद्र भयंकर नाचत आए।
सानि नि सानि प प नि प ग ग प ग स नि सा।
सानि नि स नि प प नि प ग ग प ग स नि सा।
नंदिकेश्वर गावत आए।
नंदिकेश्वर गावत आए।
बम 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 बाजत आए।
बम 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 बाजत आए।
नूपुर पहने नाचत आए।
नूपुर पहने नाचत आए।
ता थई थई तक ता थई थई तक।
ता थई थई थक ता थई थई थक।
धिमि धिमि तक नाचत आए।
धीमी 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 तक नाचत आए।
भोला शंकर नटन मनोहर।
भोला शंकर नटन मनोहर।
तांडव प्रिय हर आए आए।
तांडव प्रिय हर आए आए।
डमरु डमरु डम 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 बाजत।
डमरु डमरु डम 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 बाजत।
रुद्र भयंकर नाचत आए।
रुद्र भयंकर नाचत आए।
बम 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 बाजत आए।
बम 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 बाजत आए।
नूपुर पहने नाचत आए।
नूपुर पहने नाचत आए।
ता थई थई तक ता थई थई तक।
ता थई थई थक ता थई थई थक।
धिमि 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 तक नाचत आए।
धीमी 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 तक नाचत आए।
भोला शंकर नटन मनोहर।
भोला शंकर नटन मनोहर।
तांडव प्रिय हर आए।
तांडव प्रिय हर आए आए।
नमः पार्वती पतये, हर हर महादेव।
महादेव।
वृंदावन बिहारी लाल की
जय।
भागवत महापुराण की
जय।
वेद व्यास जी महाराज की
जय।
सुखदेव जी महाराज की
जय।
परीक्षित जी महाराज की सदगुरुनाथ महाराज की नमः पार्वती पतये, हर हर।
जय। जय।
ଆଜିର ଯୋଉ ପ୍ରସଙ୍ଗ ନା, ସୂର୍ଯ୍ୟ ପରାଗ ହେଇଯାଇଛି। ଗୋଟେ ସୂର୍ଯ୍ୟ ପରାଗ ଆପଣ ଆପଣଙ୍କ ଅନୁଭୂତିରେ ସବୁ ଜାଣିଥିବେ। ଗୋଟେ ହଉଛି ଅଳ୍ପ ଗ୍ରାସ, ସଂକ୍ଷିପ୍ତ ଗ୍ରାସ, ଆଉ ଗୋଟେ ହଉଛି ସର୍ବଗ୍ରାସ। ତ କିଛି ବର୍ଷ ପରେ ସବୁ ପଡେ। ସର୍ବଗ୍ରାସ ସୂର୍ଯ୍ୟ ପରାଗ ସେ ସମୟରେ ପଡିଥିଲା।
ଏ ମହାଭାରତ ଯୁଦ୍ଧ ପୂର୍ବରୁ। ଏଣୁ ମହାଭାରତରେ ବହୁତ ବର୍ଣ୍ଣନ ଅଛି ଡିଟେଲ, କାରଣ ଏଠି ସମସ୍ତେ ଆସିଛନ୍ତି, ଦୁର୍ଯ୍ୟୋଧନ ଆଦି ସବୁ। ମୁଁ ଏ ଚାପ୍ଟର ପାଇଁ ଇଣ୍ଟରେଷ୍ଟ ବି ରହୁଛି। ଆପଣମାନେ ଯୋଉମାନେ କୁରୁକ୍ଷେତ୍ର ଆସିନାହାନ୍ତି, ଆସନ୍ତୁ। ଆଉ କୁରୁକ୍ଷେତ୍ର ପଟିଆଲା ବହୁତ ପାଖରେ। ହଠାତ୍ କୋଉ ଜାଗାକୁ ଯିବେ, ପ୍ରଥମେ ମାନେ ପ୍ଲାନିଂ ହବ କୋଉଠି ରହିବା ଫାଷ୍ଟ। କୋଉଠି ଆପଣମାନେ ତ ବୁଲୁଥିବେ, ଫାଷ୍ଟ ଆପଣ ରହିବା ପାଇଁ। ସେକେଣ୍ଡ ହବ ଟ୍ରାନ୍ସପୋର୍ଟେସନ, ଯିବା ଆସିବା କେମିତି ସୁବିଧା। ଆଚ୍ଛା, ରହିବା ସହିତ ଖାଇବା କନେକ୍ସନ। କୋଉଠି କୋଉଠି ରହିବାର ଖାଇବା ଅଛି, କୋଉଠି ରହିବା ଅଛି, କିନ୍ତୁ ଖାଇବାଟା ଅଲଗା, ସେ ଯାହା ହଉ। ଫିର ବୁଲିବା ସମୟରେ ମଧ୍ୟ କୋଉଠି କୋଉଠି ଖାଇପାରିବେ, ସେଟା ବଡ କଥା ନୁହେଁ ଏତେ, ପ୍ରାୟ ଆଡଜଷ୍ଟ ହେଇଯାଉଛି। ତେଣୁ ସେଇ ସମୟରେ କେମିତି ହେଇଥିଲା? ସେଇ ସମୟରେ ସବୁ ତମ୍ବୁ ନଉଥିଲେ। ତମ୍ବୁ ମାନେ ପାଲ, କମ୍ବଳ, ତମ୍ବୁ ନେଇକି ସବୁ କରାହଉଥିଲା, ଛାଉଣି କରାହଉଥିଲା। ସେଠି ସବୁ ଜଙ୍ଗଲ ଥିଲା, ବିଲ୍ଡିଂ କିଛି ନଥିଲା। କିଛି କିଛି ଆଶ୍ରମ ଥିଲା, ସାଧୁ ସନ୍ଥମାନେ ରହୁଥିଲେ। ଆଉ କୁରୁକ୍ଷେତ୍ରରେ ଆମ ପଟିଆଲାରୁ ମାତ୍ର ଏକ୍ଜାକ୍ଟ 1.5 ଘଣ୍ଟା ଲାଗୁଛି ଆଶ୍ରମରୁ କୁରୁକ୍ଷେତ୍ର। କୁରୁକ୍ଷେତ୍ରରେ ଅନେକ ସରୋବର ଅଛି। କୁହାଯାଏ 5ଟି ସରୋବରରେ ସେ ପୁରା ରକ୍ତରେ ହିଁ ପୂର୍ଣ୍ଣ କରେଇ ଦେଇଥିଲେ। ସମନ୍ତ ପଞ୍ଚକ ତୀର୍ଥ କୁହାଯାଏ। ତାପରେ ବିରାଟ ଯଜ୍ଞ କରିଥିଲେ। ଏବେ ମଧ୍ୟ ବ୍ରହ୍ମସର ଅଛି, ସନ୍ନିଧି ସରୋବର, ଅନ୍ୟାନ୍ୟ ସରୋବର ଅଛି 5ଟା। କେତେବେଳେ କେମିତି ପୃଥିବୀର ଭାରସାମ୍ୟ ଯୋଉ କୋଉଟା ଲିପି ହେଇଯାଏ, କୋଉଟା ଇଏ ହେଇଯାଏ, କିନ୍ତୁ ସୁନ୍ଦର କୁରୁକ୍ଷେତ୍ରର ଗୋଟେ ମାହାତ୍ମ୍ୟ ବର୍ତ୍ତମାନ ମଧ୍ୟ ରହିଛି। ବର୍ତ୍ତମାନ କଣ ହେଲା ସେ ଅନୁସାରେ ଆମେ ପଢିବା। ଯେତେବେଳେ ସୂର୍ଯ୍ୟ ପରାଗ ହେଲା, ଦେଖ ଭଗବାନ ନିଜେ ସକଳ ତୀର୍ଥ ତଚରଣେ ବଦ୍ରିକା ଜୀବିକି କାରଣେ ୟା ଉଦ୍ଧବ ମଧ୍ୟ କହିଛନ୍ତି, କିନ୍ତୁ ଭଗବାନ ମାନୁନାହାନ୍ତି। କଥା ଠିକ ତ, ଏଇଟା ଥିଓରି, କିନ୍ତୁ ଯାଅ ତମେ। ସେମିତି ଭଗବାନ ଯଦି ଚାହିଁଥାନ୍ତେ, କିଛି ତୀର୍ଥ ଫୀର୍ଥ ଦରକାର ନାହିଁ, ମୋ ସହିତ ମତେ ସମର୍ପଣ କର, ଭକ୍ତି କର, ହେଇଗଲା ନା। ଭଗବାନ ନିଜେ ବ୍ରାହ୍ମଣ ମାନଙ୍କୁ ନେଇକି ତୀର୍ଥ ଆଦି କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ତେଣୁ ସବୁ ପ୍ରାନ୍ତରୁ ଲୋକ ଆସିଛନ୍ତି। ଏପଟେ ଦ୍ୱାରକାରୁ କିଏ କିଏ ଯାଇଛନ୍ତି ଦେଖନ୍ତୁ। ଅକ୍ରୁର, ବସୁଦେବ, ଉଗ୍ରସେନ ମଧ୍ୟ, ପ୍ରଦ୍ୟୁମ୍ନ, ଶାମ୍ବ, ଭଗବାନ କୃଷ୍ଣ, ବଳରାମ, ସମସ୍ତ ରାଣୀ, 16,000 ରାଣୀ, 8ଟା ପଟରାଣୀ। ବର୍ତ୍ତମାନ ପ୍ରଶ୍ନ ହବ ଏ ସ୍ୱାମୀଜୀ, ଯଦି ସମସ୍ତେ ଗଲେ ତାହେଲେ ଦ୍ୱାରକାକୁ ଅପେକ୍ଷା, ଦ୍ୱାରକାକୁ ଜଗିଲେ କିଏ? ନା, ଦ୍ୱାରକାକୁ ଜଗିଲେ ପ୍ରଦ୍ୟୁମ୍ନଙ୍କ ପୁତ୍ର ଅନିରୁଦ୍ଧ। ଯୋଉ ଅନିରୁଦ୍ଧକୁ ବାଣାସୁର ଯୁଦ୍ଧ ହେଇଥିଲା, ତାଙ୍କରି ଯୋଗୁ, ଅନିରୁଦ୍ଧ ଯୋଗୁ ପୁରା ଟୋଟାଲ ଯୁଦ୍ଧ ହେଇଗଲା। ଶିବଜୀ ଭଗବାନ ଶଙ୍କର ମଧ୍ୟ ସେପଟୁ ଯୁଦ୍ଧ କରାଇଲେ। ଯୋଉ ଅନିରୁଦ୍ଧ ଏତେ ସୁନ୍ଦର ଯେ ଉଷା ଚାହିଁଥିଲେ, ସ୍ୱପ୍ନରେ ତାଙ୍କୁ ଦେଖିଲେ ଏବଂ ଚିତ୍ରଲେଖା ତାଙ୍କର ଯିଏ ସଖୀ, ସେ ଅନେକ ବିଦ୍ୟା ଜାଣିଥିଲେ, ଚିତ୍ର ମଧ୍ୟ କରିବା ଜାଣିଥିଲେ। ଚିତ୍ର କରିକି ଅନିରୁଦ୍ଧଙ୍କର ଚିତ୍ର ଯେତେବେଳେ କଲେ, ସେ ମୂର୍ଚ୍ଛିତ ହେଇଗଲେ। କହିଲେ, ହଁ, ଏଇ ମୋ ପୁରୁଷ। ଚୋରି କରିକି ନେଇକି ଆସିଲେ। ସେଇ ଅନିରୁଦ୍ଧ ରହିଲେ। କୃତବର୍ମା, କୃତବର୍ମା ମଧ୍ୟ ଗୋଟେ ଯଦୁବଂଶର ଗୋଟେ ଶ୍ରେଷ୍ଠ ବୀର ଏବଂ ସେ ପରେ ନା କୌରବ ବଂଶର ଯୁଦ୍ଧ କରିଛନ୍ତି ମହାଭାରତ ସମୟରେ। ଆଶ୍ଚର୍ଯ୍ୟ।
କଣ ଗୋଟେ ହେଇଯାଇଛି, ବିଗିଡି ଯାଇଛନ୍ତି। ବର୍ତ୍ତମାନ ଯେମିତି ମହାରାଷ୍ଟ୍ର ବିଗିଡା ବିଗିଡି ସବୁ ଚାଲିଛି ନା, ସେମିତି ବିଗିଡିକି ସେ ତାଙ୍କ ପଟରେ ଗୁଟ କହନ୍ତିନି, ଗୁଟ, ବାଗି ଗୁଟ। ତ ଆହୁରି ଅନ୍ୟାନ୍ୟ ମାନେ ସୁଚନ୍ଦ୍ର, ଶୁକ, ସାରଣ, ଏମିତି ସବୁ ବଡ ବଡ ନାଁ ସେନାପତି ଏମାନେ ସବୁ ରହିଲେ। ଯଦୁବଂଶ ମାନେ ସ୍ୱାଭାବିକ ରୂପରେ ତ ତେଜସ୍ୱୀ ଥିଲେ ହିଁ, ଭଗବାନଙ୍କର ଅଂଶରେ ଆସିଛନ୍ତି। ସୁନ୍ଦର ଡ୍ରେସ, ସୁବର୍ଣ୍ଣ ହାଳ, ଦିବ୍ୟ ପୁଷ୍ପମାଳା, ବହୁମୂଲ୍ୟ ବସ୍ତ୍ର, କବଚ ପିନ୍ଧିଲେ ଆହୁରି ସୁନ୍ଦର ଲେଖାଯାଉଥିଲେ। ତୀର୍ଥଯାତ୍ରା ପଥରେ ଦେବତାଙ୍କର ବିମାନ ସଦୃଶ ରଥ, ଅନେକ ରଥ ଚାଲୁଥିଲା। ଯେମିତି ସମୁଦ୍ର ତରଙ୍ଗ ପରି ଡେଇଁ ଡେଇଁ ଚାଲୁଥିଲା, ଘୋଡ଼ାମାନେ ମଧ୍ୟ ସେମିତି ବିଶାଳ କାୟ ଗର୍ଜନ କରୁଥିବେ, ହାତୀମାନେ ମଧ୍ୟ ଏମିତି ପଲଙ୍କ ମାନେ ପାଲିଙ୍କିରେ ସବୁ ସ୍ତ୍ରୀ ମାନେ ସବୁ ବସିଥିଲେ, ରାଣୀମାନେ ପହଞ୍ଚିଲେ କୁରୁକ୍ଷେତ୍ରରେ। ବର୍ତ୍ତମାନ ମୁଁ ଯଦୁବଂଶର କଥା କହିଲି, କାରଣ ଭାଗବତ ମହାଭାରତରେ ତ ପାଣ୍ଡବଙ୍କର ମଧ୍ୟ ବର୍ଣ୍ଣନ ଅଛି, ସବୁ କିଛି ଏଇଠି ମଧ୍ୟ ଅଛି ପାଣ୍ଡବଙ୍କର। ତାପରେ ବ୍ରାହ୍ମଣ ମାନଙ୍କୁ ଗାଈ ଦେବା ପାଇଁ ଆଣିଥିଲେ। ଗାଈଙ୍କୁ ସୁନ୍ଦର ସୁନ୍ଦର ଫୁଲମାଳ, ସୁନାର ହାର ପିନ୍ଧେଇକି ଏଇ ଯୋଉ ସରୋବର ଅଛି, ପରଶୁରାମ ତିଆରି କରିଥିଲେ ସରୋବର, ଏ ଯୋଉ ସରୋବର ଅଛି ନା, ପରଶୁରାମ କରିଛନ୍ତି। ଆପଣମାନେ ଯୋଉମାନେ ଆସିବା ପାଇଁ ଚାହୁଁଛନ୍ତି ଆସନ୍ତୁ, ପଟିଆଲାରେ ରହିବେ, ତାପରେ ଦେଢ ଘଣ୍ଟା ସାରା ଦିନ ଲାଗିବ। ଲାଇଟ୍ ଆଣ୍ଡ ସାଉଣ୍ଡ ବି ବହୁତ ବଢିଆ। ଭୀଷ୍ମଙ୍କର ସରଶଯ୍ୟା ଦିଟା ଜାଗା ମାନାଯାଏ। ତାପରେ ଯୋଉଠି ଭଗବାନ ଉପଦେଶ ଦେଇଥିଲେ ପ୍ରବଚନ, ସେଇଠି ଲାଇଟ୍ ଆଣ୍ଡ ସାଉଣ୍ଡ। ଆଉ ଟାଇମ ମିଳିଲେ ପ୍ଲାନେଟାରିୟମ ଆଦି ସବୁ। ସ୍ନାନମ ମଧ୍ୟ, କୁରୁକ୍ଷେତ୍ର ଆସିକି ସ୍ନାନ କରିବାଟା ବହୁତ ସୁନ୍ଦର। ଏବେ ଯୋଉ ପଟିଆଲା କ୍ୟାମ୍ପରେ ଡିଭୋଟିସ୍ ଆସିଥିଲେ, ମୁଁ ନେଇକି ଯାଇଥିଲି, ସ୍ନାନ କରିଲେ ସମସ୍ତେ। ଏମିତି ଏମାନେ ସବୁ ପହଞ୍ଚିଲେ। ଘଞ୍ଚ ଡାଳ ପତ୍ର ଅଛି, କୋଉଠି ବିଶ୍ରାମ ନେଲେ, କୋଉଠି ତିଆରି କଲେ, କୋଉ କୋଉ ଦେଶରୁ ଆସିଥିଲେ ଦେଖନ୍ତୁ। ଦେଖନ୍ତୁ, ଇଏ ଭାରତ ବର୍ଷ, କିଏ କୋଉଠିକି ବି ଯାଇପାରିବ। ମହାରାଷ୍ଟ୍ର ଲୋକ ବର୍ତ୍ତମାନ କହିବେନି ଆସାମ କାହିଁକି ଯାଇଛ, ଗୁଆହାଟୀ କାହିଁକି ଯାଇଛ। Everybody is free to go. ହଁ, ପଇସା କୋଉଠୁ ଆସିଲା, ପଇସା କିଏ ଦଉଛି, କଣ ହେଲା, ସେଇଟା ସିବିଆଇ ଇଡି ଯାଞ୍ଚ ଅଲଗା କଥା। କିନ୍ତୁ କିଏ କୋଉଠିକି ବି ଯାଇପାରିବେ, କୌଣସି ବାରଣ ନୁହଁ। ଦେଖନ୍ତୁ କେତେ କୋଉଠୁ ଆସିଥିଲେ, ମତ୍ସ୍ୟ ଦେଶ, ଉଶୀନର, କୋଶଳ, ବିଦର୍ଭ, କୁରୁ, ସୃଞ୍ଜୟ, କମ୍ବୋଜ, କୈକୟ, ମଦ୍ର, କୁନ୍ତି, ଆନର୍ତ, କେରଳ, ଏ ପୁରା ସବୁ ରାଜ୍ୟଙ୍କର ନାଁ ହେଇଗଲା। ବିଦର୍ଭ ମାନେ ମହାରାଷ୍ଟ୍ର, ଏଇ ବିଦର୍ଭ, କୁରୁ, କୋଶଳ, ଅଯୋଧ୍ୟା, ମତ୍ସ୍ୟ ଏଇ ହରିୟାଣା ପଞ୍ଜାବ ପାଖରେ, ଏମିତି ସମସ୍ତେ ଆସିଲେ। ଆଚ୍ଛା, ଯୋଉମାନେ ଯଦୁବଂଶକୁ ଭଲ ବି ପାଉଥିଲେ ମିତ୍ର, ସେମାନେ ବି ଆସିକି ଖୁସି ହେଲେ। ଯୋଉମାନେ ଶତ୍ରୁ ବି ଥିଲେ ସେମାନେ ବି ଆସିଛନ୍ତି, ଦୁର୍ଯ୍ୟୋଧନ ଆଦି ଆସିଛନ୍ତି। ପରସ୍ପର ଯୋଉ ମିଳନ ନା, ମିଳନ, ଦର୍ଶନ, ବାର୍ତ୍ତାଳାପ ବହୁତ ହି ଆନନ୍ଦିତ ହଉଥାଏ। ଯିଏ ଯାହାକୁ ଭଲ ପାଉଥାଏ ସେ ଚାହିଁବ କି ମୁଁ କେବେ ଭେଟିବି, କବ ମିଲେଙ୍ଗେ। ଏ ବ୍ୟବହାରରେ କିଛି କିଛି ଥାଏ, ଅତିଥି କବ ଯାଓਗੇ, अरे तुम आ गए हैं, बहुत दिन रह गए हो, कब निकलोगे। କିନ୍ତୁ ଯୋଉଠି ପ୍ୟାର ଥିବ ସେଇଠି ଅନ୍ୟ ଅନ୍ୟ ଜଣକୁ ସେବା କରିବ, ରଖିବା ପାଇଁ ଚାହିଁବ, ସେବା କରିବା ପାଇଁ ଚାହିଁବ। ସମସ୍ତେ ସମସ୍ତଙ୍କୁ ଭେଟୁଛନ୍ତି, ଦର୍ଶନ, ପରସ୍ପର ଦର୍ଶନ, ମିଳନ, ବାର୍ତ୍ତାଳାପ।
ଯଦି ଜଣେ ଜଣକୁ ପ୍ୟାର କରୁଛନ୍ତି ନା, ତାହେଲେ ତାର କହନ୍ତି ଚାରିଟା ଆଖି, ଦିଟା ଆଖି, ଦିଟା ଆଖି, ଚାରିଟା ଆଖି, ଫିର 64 ଦାନ୍ତ, ଫିର କେତେ କରୋଡ଼ ରୋମାଞ୍ଚ ହେଇଯାଏ। ତ ଏହିପରି ଭାବରେ ହୃଦୟ କମଳ, ମୁଖ କମଳ ପ୍ରସ୍ଫୁଟିତ ହେଇଗଲା। ବଡ ଖୁସିରେ ରହିଲେ ସେମାନେ, ଆନନ୍ଦିତ ହଉଥାନ୍ତି। ବାହୁବନ୍ଧନରେ ନିବିଡ଼ ହେଇଯାଉଥାନ୍ତି, ଆଖିରୁ ଲୁହ ବାହାରୁଥାଏ, ଲୋମ ଟାଙ୍କୁର ହେଇ ଉଠିଲା, ପ୍ରେମର ଆବେଗରେ କଣ୍ଠରୁଦ୍ଧ ହେଇଗଲା, ଆନନ୍ଦ ସାଗରରେ ଆବାଗହନ କଲେ। ପୁରୁଷମାନଙ୍କ ପରି ସ୍ତ୍ରୀ ଲୋକମାନେ ମଧ୍ୟ ପରସ୍ପରକୁ ଦେଖିଲେ, ମଜିଲେ, ମୃଦୁ ମୃଦୁ ହାସ କଲେ, ପରସ୍ପରଙ୍କୁ ବକ୍ର ଚାହାଣୀରେ ଦେଖିଲେ, ସୌହାର୍ଦ୍ଦ ପ୍ରଦର୍ଶନ ପୂର୍ବକ ପରସ୍ପର ମିଶିଲେ। ଦେଖନ୍ତୁ, ଇଏ କେତେ ସୁନ୍ଦର ବର୍ଣ୍ଣନ ରହିଛି। ମାନେ କିଏ କାହା ଯେତେବେଳେ ଭଲ ପାଇବାର ଥିବ, ଭେଟ ହବ, ସେତେବେଳେ ଶରୀରର ଅଙ୍ଗ ମଧ୍ୟ ପ୍ରସ୍ଫୁଟିତ ହବ, ଖୁସି ହବ। ଇଏ ବର୍ଣ୍ଣନ ରହିଛି। ବାହୁବନ୍ଧନ ଭିତରେ କେମିତି ସମସ୍ତେ ଭେଟିଲେ, ଆନନ୍ଦ ଅଶ୍ରୁ ଛଳ ଛଳ ହେଇଗଲା। ବୟୋଜ୍ୟେଷ୍ଠ ମାନଙ୍କୁ ପ୍ରଣାମ କଲେ, ବୟୋଜ୍ୟେଷ୍ଠ ମାନଙ୍କୁ ଛୋଟମାନେ ପ୍ରଣାମ କଲେ, ବୟୋଜ୍ୟେଷ୍ଠ ମାନେ ସ୍ୱୀକାର କଲେ ଏବଂ ଆଶୀର୍ବାଦ ଦେଲେ, ପରସ୍ପର ସ୍ୱାଗତ କରିକି କୁଶଳ ପଚାରିଲେ। ଯୋଉଠିକି ଯିବେ କଥା ପଡୁଥିବ କୃଷ୍ଣଙ୍କର କଥା। କୃଷ୍ଣ ହଉଛନ୍ତି ସେଣ୍ଟର ପାଇଭେଟ, ତାଙ୍କରି ବିଷୟରେ କଥାବାର୍ତ୍ତା ଚାଲିଥାଏ। କୁନ୍ତି ବହୁତ ଭାଇଙ୍କୁ ଦେଖିଲେ ବହୁତ ଦିନ ପରେ। କୃଷ୍ଣଙ୍କୁ ତ ବାରମ୍ବାର ଦେଖୁଥାନ୍ତି କୁନ୍ତି ବୁଆ ପିଉସୀ। ବସୁଦେବଙ୍କୁ ବହୁତ ଦିନ ପରେ ଦେଖିଲେ, ଭଉଣୀ ତାଙ୍କର ନିଜର ଭଉଣୀ। ନିଶ୍ଚୟ ଭଉଣୀ ପାଖରେ ନା ଗୋଟେ ଭାଇ ପ୍ରତି ଗୋଟେ ଅଲଗା ସ୍ୱାଭିମାନ ରହିବ। ତେଣୁ କଥାବାର୍ତ୍ତା ହଉ ହଉ କୁନ୍ତି କହି ଚାଲିଲେ, ମୁଁ କେତେ ଅଭାଗିନୀ ନା, ମୋର ଦୁଃଖ ବେଳକୁ ତମେ ମଧ୍ୟ ହେଲ୍ପ କଲନି, କଣ ଆଉ କାହାକୁ କହିବି? ବିଧାତା ଯୋଗୁ, ବିଧାତା ଯେତେବେଳେ ବାମ ହୁଏ ନା ଭାଇ, ଭାଇ ବନ୍ଧୁ ସବୁ ଭୁଲି ଯାଆନ୍ତି। ବସୁଦେବ କହିଲେ, ସେୟା ମୁଁ ଭଉଣୀ, ତୁ ଦୋଷ ଦେନା। ଦେଖ ସଂସାରେ ଯେତେ ଲୋକ, ଈଶ୍ୱର କ୍ରୀଡ଼ାର କନ୍ଦୁକ, ଈଶ୍ୱର ଯନ୍ତ୍ର ମଧ୍ୟେ ପଡ଼ି କାର୍ଯ୍ୟ କାରଣ ପଥେ ହୁଡ଼ି, ଦୈବ ଆଜ୍ଞା ଅନୁମତେ ପ୍ରାଣୀ ଭୋଗନ୍ତି ନାନା ମତେ। ଦେଖ ସଂସାରେ ଯେତେ ଲୋକ, ଏଇଟାରେ ଅଛି 21 ନମ୍ବର। ଅମ୍ବ ମାସ୍ମାଂସୁ ଯଥା ଦୈବ କ୍ରୀଡ଼ା ନକନ୍ନରା ଈଶସ୍ୟ ହି ବଶେ ଲୋକଃ କୁରୁତେ କାର୍ଯ୍ୟତେ ଥବା। ଓଡ଼ିଆ ଭାଗବତରେ ସେୟା ଅଛି। ଆପଣ ବାହାର କରନ୍ତୁ କେତେ। ଈଶ୍ୱର କ୍ରୀଡ଼ାର କନ୍ଦୁକ, ଈଶ୍ୱର ଯନ୍ତ୍ର ମଧ୍ୟେ ହୁଡ଼ି ପଡ଼ି, କାର୍ଯ୍ୟ କାରଣେ ପଥ ହୁଡ଼ି, ଈଶ୍ୱର ଆଜ୍ଞା ଅନୁମତେ ପ୍ରାଣୀ ଭଜନ୍ତେ ନାନା ପଥେ। ଭଉଣୀ, ତୋର କହିବାର ଯୁକ୍ତିଯୁକ୍ତ। ଯେତେବେଳେ ତୁ ଜଣେ ସ୍ତ୍ରୀ ବିଧବା, ମାନେ ବିଧବା ତ ନୁହଁ, ମାନେ ହଁ, କୁନ୍ତି ବିଧବା। ଦେଖ, ଆମେ ମଧ୍ୟ କେତେ କଷ୍ଟରେ ପଡିଲୁ। କଂସ ଆମକୁ ଜେଲ ରଖିଦେଲା। ଯୋଉଦିନ ବାହାଘର ହେଲା, ସେଦିନ ହିଁ ଜେଲ ରଖିଦେଲା। ଆମେ ଆଉ କଣ? ଆମେ ତ ନିଜେ ବିପଦରେ ପଡିଲେ, କେମିତି ତମକୁ କରିଥାନ୍ତୁ? ଏବେ ଯାହା ହଉ ଟିକେ ଠିକରେ ଅଛି ଏବଂ ମୋ ପୁଅ କୃଷ୍ଣ ତ ତମର ସବୁବେଳେ ମନେ ପକଉଥାଏ, ସବୁବେଳେ ଚିନ୍ତିତ ଥାଏ କି ମୋ ପାଣ୍ଡବ, ମୋ ବୁଆ କେମିତି ରହିବେ। ବସୁଦେବ, ଉଗ୍ରସେନ ସମସ୍ତଙ୍କୁ ଯଦୁବଂଶ ମାନେ ହେଲ୍ପ କରାଇଲେ, ଆନନ୍ଦିତ ହେଲେ, ଖୁସି ହେଇଗଲେ। ଏପଟେ ହସ୍ତିନାପୁରରୁ ଆସିଥାନ୍ତି ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, ଧୃତରାଷ୍ଟ୍ର ବି ଆସିଛନ୍ତି, ଦୁର୍ଯ୍ୟୋଧନ, ଗାନ୍ଧାରୀ, ଯୁଧିଷ୍ଠିର, ଏପଟେ ପାଣ୍ଡବ, କୁନ୍ତି, ସଞ୍ଜୟ, ବିଦୁର, କୃପାଚାର୍ଯ୍ୟ, କୁନ୍ତି ଭୋଜ, ବିରାଟ, ଭୀଷ୍ମକ, ନଗ୍ନଜିତ, ପୁରଜିତ, ଦ୍ରୁପଦ, ଶଲ୍ୟ, ଧୃଷ୍ଟକେତୁ, କାଶୀରାଜ, ଦମଘୋଷ, ବିଶାଲାକ୍ଷ, ମିଥିଳା ନରେଶ, ମଦ୍ର ନରେଶ, କୈକେୟ ନରେଶ, ୟୁଧାମନ୍ୟୁ, ସୁଶର୍ମା, ବାହ୍ଲିକ, ଯୁଧିଷ୍ଠିର ଆଦି ସମସ୍ତେ ଆସିଛନ୍ତି। ଇଏ ଆଉ ବାକି ନାହିଁ। ଇଏ ହଉଛି ବିଶେଷତା। ସମସ୍ତେ କଣ କରନ୍ତି? ଉଗ୍ରସେନଙ୍କୁ କହନ୍ତି, ହେ, ଆପଣ କେତେ ଯେ ଭାଗ୍ୟବାନ। ସତ କହିବାକୁ ଗଲେ ଜଗତରେ ଭାଗ୍ୟବାନ ଆପଣ ହିଁ। ଅହୋ ଭୋଜପତେ ୟୋୟಂ, 29 ଅଧ୍ୟାୟ, 82, 82 29 ଶ୍ଲୋକରେ, ହେ ଭୋଜପତେ ଉଗ୍ରସେନ, ୟୋୟಂ ଜନ୍ମ ଭାଜୋ ନୃଣାମିହ, ସାରା ରାଜାମାନଙ୍କ ଭିତରେ ଆପଣଙ୍କର ହିଁ ଜନ୍ମ ହିଁ ଶ୍ରେଷ୍ଠ। ୟତ୍ ପଶ୍ୟତ ଅସତ୍କୃତ କୃଷ୍ଣಂ ଦୁର୍ଦର୍ଶମପି ଯୋଗିନାମ, ଯୋଗୀମାନଙ୍କ ପାଇଁ ଦୁର୍ଲଭ ଏବଂ ଆପଣ ପ୍ରତ୍ୟେକ ଦିନ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଅନୁଭବ କରୁଛନ୍ତି। ଦର୍ଶନ କରିବାଟା ଦୁର୍ଲଭ, ଆପଣମାନେ ନିତ୍ୟ ନିରନ୍ତର ଦର୍ଶନ କରୁଛନ୍ତି। ୟତ୍ ବିଶ୍ରୁତେ ଶ୍ରୁତିନୋ ତଦେମଲಂ ପୁନାତେ ପାଦାବନେ ଜନପୟଶ୍ଚ ବଚଶ୍ଚ ଶାସ୍ତ୍ରମ୍ ଭୂକାଲ ଭର୍ଜିତ ଭଗାପି ୟଦଙ୍ଘ୍ରି ପଦ୍ମ ସ୍ପର୍ଶୋତ୍ଥ ଶକ୍ତିରଭିବର୍ଷତି ନୋଖିଲାର୍ଥାନ୍। ଯାହାଙ୍କ ଚରଣ ଉଦକ, ଯାହାଙ୍କ ଚରଣ ଧୁଆ ହେଇକି ଯୋଉ ପାଣିଟା ଆସିଛି, ତାହା ଗଙ୍ଗା ଜଳ, ମନ୍ଦାକିନୀ, ସ୍ୱର୍ଗରେ ସ୍ୱର୍ଗ ଗଙ୍ଗା। ଆଉ ତାହା ହିଁ ପୃଥିବୀରେ ଯେତେବେଳେ ଆସିଯାଉଛି ଗଙ୍ଗା, ଆଉ ତାହା ହିଁ ଯେତେବେଳେ ଆସିଯାଉଛି ଭୋଗବତୀ ଗଙ୍ଗା, ପାତାଳ ଗାମିନୀ ଗଙ୍ଗା। ଯାହାଙ୍କର ବାଣୀ ହିଁ ଶାସ୍ତ୍ର, ଯିଏ କିଛି କହିବେ ଶାସ୍ତ୍ର ହେଇଯିବ, ଯିଏ କୀର୍ତ୍ତି ତାଙ୍କର, ଇଏ ହଉଛି ଭଗବାନଙ୍କର। ହେ ଉଗ୍ରସେନ, ଆପଣ ବହୁତ ଭାଗ୍ୟ, ଆପଣଙ୍କର ସମସ୍ତ ମନୋରଥ ପୂର୍ଣ୍ଣ ହଉଛି। ଏଥର ଯାହା ହଉ କୃଷ୍ଣଙ୍କ ଆସିବା ଯୋଗୁ ଗୋଟେ ଶକ୍ତି ଆସିଗଲା, ଆଉ କୃଷ୍ଣ ସହିତ ଗୋତ୍ର ବୈବାହିକ ସମ୍ବନ୍ଧ ଯାହାର ଯାହାର ଅଛି ନା, ସିଏ ଜୀବନରେ ଖୁସି ହେଇଯାଉଛନ୍ତି। ତାଙ୍କ ସହିତ ଉଠା ବସା, କଥା ଭାଷା, ଖିଆ ପିଆ, ଉପରକୁ ଦେଖିଲା ବେଳେ ଆପଣମାନେ ହିଁ କେତେ ଶ୍ରେଷ୍ଠ। ଜଞ୍ଜାଲରେ ପଡିକି ମଧ୍ୟ କୃଷ୍ଣଙ୍କ ଯୋଉ ନିବାସ କରୁଛନ୍ତି ଆପଣଙ୍କ ପାଖରେ, ଇଏ ହିଁ ଶ୍ରେଷ୍ଠ। ତଦ୍ଦର୍ଶନ ସ୍ପର୍ଶନାନୁପଥ ପ୍ରଜଲ୍ପ ଶୟ୍ୟାସନାସନ ଯୌନ ସପିଣ୍ଡ ବନ୍ଧଃ ୟେଷାं ଗୃହେ ନିରଭୟ ବର୍ତ୍ତତାं ବଃ ସ୍ୱର୍ଗାପବର୍ଗ ବିରମ ସ୍ୱୟମାସ ବିଷ୍ଣୁ। କେତେ ସୁନ୍ଦର। ଆଚ୍ଛା, ତାପରେ ଏହିପରି ଭାବରେ ବଡ ଖୁସିରେ ସମସ୍ତେ ରହିଲେ। ଯଦୁବଂଶ ମାନେ କୁରୁକ୍ଷେତ୍ରରୁ ଯୋଉ ଆସିଛନ୍ତି ନା, ସମସ୍ତେ ଖୁସି ହେଇଗଲେ। ଜିନିଷ ପତ୍ର ଗାଡିରେ ଲଦି ଗୋପାଳ ମାନଙ୍କୁ ଶୁଣିଲେ କି ନନ୍ଦ ବାବା ଆସିଛନ୍ତି। ଆହା, ବହୁତ ହି ସୁନ୍ଦର ଟପିକ। ଯଶୋଦା ମଧ୍ୟ ଆସିଛନ୍ତି, ଆହୁରି ତ ଆହୁରି ଗୋପୀ ମାନେ ମଧ୍ୟ ଆସିଛନ୍ତି। ଯଦୁବଂଶ ମାନେ ବହୁତ ଖୁସି ହେଲେ। ଯୋଉମାନେ ଗୋପୀମାନଙ୍କ ବିଷୟରେ କେବଳ ଶୁଣିଛନ୍ତି, ରାଣୀମାନେ, ବଡ ବଡ ବୀରମାନେ, ଗୋପୀମାନେ କେତେ ଯେ ଭଗବାନ କୃଷ୍ଣଙ୍କୁ ପ୍ୟାର କରୁଥିଲେ, ଦଣ୍ଡା ମଧ୍ୟ ମାରୁଥିଲେ, ନଚେଇ ଦଉଥିଲେ, ଗେଲ ବି କରିଦଉଥିଲେ। ବସୁଦେବ ବହୁତ ଖୁସିରେ ଯାଇକି ନନ୍ଦକୁ କୁଣ୍ଡେଇ ପକାଇଲେ। ତାଙ୍କ ଆଖିରେ ଲୁହ ବାହାରିଗଲା। କହିଲେ, ଯେତେବେଳେ ମୋର ଛଅ ଛଅଟା ପୁଅକୁ କଂସ ମାରିଦେଲା, ସପ୍ତମ ଗର୍ଭ ତ ନଷ୍ଟ ହେଇଗଲା, ଅଷ୍ଟମ ଗର୍ଭ ଏଇ କୃଷ୍ଣକୁ ମୁଁ ତମ ପାଖରେ ଛାଡି ଦେଇଥିଲି, ତମେ ତାକୁ କେତେ ଯେ ସ୍ନେହ କରିଛ, ନିଜର ପୁଅ ବୋଲି ଭାବିଲ। ଯେତେବେଳେ ଜାଣିପାରିଲ କୃଷ୍ଣ ତମର ପୁଅ ନୁହଁ, ତଥାପି ତୁମେ ସେଇ ସ୍ନେହ ରଖିଛ, କଣ କମ କଥା? ଆଉ କିଏ ହେଇଥିଲେ ତମେ ମତେ ବିଗିଡିଥାନ୍ତ କି ରାତି ଅଧରେ ମୁଁ କାହିଁକି ତମ ଘରେ ଛାଡିକି ଗଲି? ତମେ କେହି ଉଦାର ମନା, ତମ ଭିତରେ ଏତେ ଭାବନା। ନନ୍ଦ କହିଲେ, କୃଷ୍ଣ ଭଳିଆ ପୁଅକୁ ମୁଁ ପାଇଲି, ଏତେ ଦିନ 11 ବର୍ଷ ମୁଁ ପ୍ୟାର ପାଇଲି, ଏଇଟା ତମରି ଯୋଗୁ। ଏପରି ଭାବରେ କଥାବାର୍ତ୍ତା ହଉଛନ୍ତି ନନ୍ଦ ଏବଂ ବସୁଦେବ। ଗୋଟିଏ ଗୋଟିଏ ସବୁ କଥା ମନେ ପକଉଛନ୍ତି। ନନ୍ଦ କହୁଛନ୍ତି, ପ୍ରଥମ ମୁଁ ବିଶ୍ୱାସ କରୁନଥିଲି କୃଷ୍ଣ ଭଗବାନ। ଗର୍ଗାଚାର୍ଯ୍ୟ ଯେତେବେଳେ ଆସିଥିଲେ, ନାମକରଣ କହିଥିଲେ, ଆର ଅନେକ ନାମ, ଅନେକ ଲୀଳା। କୃଷ୍ଣ ବଳରାମ ଦୌଡ଼ି ଦୌଡ଼ି ଯାଇକି, ଆଜି କେତେ ବଡ ହେଇଗଲେଣି, ଦ୍ୱାରକାଧିପତି, ବିବାହ କରିସାରିଲେଣି, ପୁଅରୁ ପୁଅ ହେଇଗଲେଣି, କିନ୍ତୁ ଯଶୋଦାଙ୍କ ପାଖକୁ ଯାଇକି କୋଳରେ ବସି ପଡୁଛନ୍ତି, ସେମାନଙ୍କ ଚରଣରେ ପ୍ରଣାମ ବି କଲେ। ଦୁଇ ଭାଇଙ୍କର ଭାବ ବିହ୍ୱଳ ବୃଦ୍ଧ ହେଇଗଲା। ଯଶୋଦା କିଛି ହେଲେ କହିପାରିଲେନି। କୁହାଯାଏ ଯଶୋଦା ଏତେ ଦୁଃଖରେ ଥିଲେ, କଥାବାର୍ତ୍ତା ବନ୍ଦ କରିଦେଇଥିଲେ। ନନ୍ଦଙ୍କର ଯୋଉ ପ୍ରାସାଦ ଥିଲା, ତାର ଗୋଟେ ନାଳଟିଏ ବହିଥିଲା। ହଠାତ୍ ଯେତେବେଳେ ନାଳ ବହିଲା, ଲୋକ ଆସିଲେ, ଇଏ କଣ? ନା ଯଶୋଦା ମାଙ୍କର ଯୋଉ ଲୁହ, ଆଉ ସେ ଲୁହ ଭାବୁଛି କି ଯୋଉ ବୃନ୍ଦାବନରେ କୃଷ୍ଣଙ୍କର ପାଦ ପଡିଛି, ମୁଁ ସେ ଆଡକୁ ବହି ଚାଲିବି, ମୋ ଜୀବନକୁ ଧନ୍ୟ କରିବି। ସେଇ ଯଶୋଦା ମା କୁ ରୋହିଣୀ ଓ ଦେବକୀଙ୍କୁ ଭେଟୁଛନ୍ତି, କୁଣ୍ଡେଇ ପକାଇଲେ। କୃଷ୍ଣ ବଳରାମ ଆଖିରୁ ଲୁହ ପୋଛି ଦଉଛନ୍ତି ଭଗବାନଙ୍କର, ଭଗବାନ ମାଙ୍କର। ଯଶୋଦା ମା ଆଉ କିଛି କହିପାରୁନାହାନ୍ତି। କାହ୍ନା, ମୁଁ ତତେ କେତେ କଷ୍ଟ ଦେଇଛି ନା, ତୁ ମାଟି ଖାଇ ଦେଇଥିଲୁ ବୋଲି ମୁଁ ତତେ ବାଡେଇଥିଲି।
ମାଖନ ଚୋରି କରୁଥିଲୁ, ମୁଁ ତତେ ବାଡେଇଥିଲି। କହିଲେ, ମା, ଏଇ କଥା ହିଁ ତୁ ଏତିକି ମତେ ଶାସନ କରିଥିଲୁ ବୋଲି ମୋର ମନେ ଅଛି। ଆଜି ମୁଁ ଯଦି ଭଲ ହେଇଛି ମା, ସଂସାର ଯଦି ମତେ ପ୍ରଶଂସା କରୁଛି ତୋରି ପାଇଁ, କାରଣ ତୁ ମତେ ଶାସନ କରିଛୁ, ତୁ ମତେ ପ୍ୟାର ମତ ଦେଇଛୁ, ମତେ ଶିକ୍ଷା ମତ ଦେଇଛୁ, ମୁଁ କେବେ ହେଲେ ଭୁଲି ପାରିବିନି। ଦେବକୀ ବାରମ୍ବାର ଯଶୋଦା ମାର ହାତ ଧରିକି କହୁଥାନ୍ତି, ଧନ୍ୟ ତମେ। ପ୍ୟାରର ଯଦି କଥା ହୁଏ, କୃଷ୍ଣ ନିଜେ ତମ କଥା ମନେ ପକାଏ କି ଯଶୋଦା ମା ଏହା କରୁଥିଲେ, ଯଶୋଦା ମା ସେୟା କରୁଥିଲେ, ଯଶୋଦା ମା ମତେ ଏମିତି ଦଉଥିଲେ, ଯଶୋଦା ମା ମତେ ଏମିତି କରୁଥିଲେ। ତମେ କେତେ ଯେ ପ୍ୟାର ଦେଇଛ, ଏଇଟା ଜଣା ପଡୁଛି। ନନ୍ଦରାଣୀ, ତମର ଉପକାର କିଏ ଭୁଲି ପାରିବ? ମୁଁ ତ ଜେଲରେ ଥିଲି, ଜନ୍ମ କରିଦେଲି କୃଷ୍ଣକୁ, କିନ୍ତୁ ମୁଁ ସ୍ନେହ ଦେଇପାରିଲିନି। ତୁମେ ଆକୁ ହିଁ ସ୍ନେହ ଦେଇଛ, ତୁମେ ହିଁ ବଢେଇଛ। ଆର ନିଜର ବାପା ମା ଆମକୁ ଯିଏ ଦେଖେନି, ତମକୁ ହିଁ ଦେଖିଥିଲା। ତମେ ହିଁ ସବୁ କିଛି କରେଇଛ। ତମେ ମୋର ଏଇ ଆଖି ଡୋଳାର ଆଖିର ପିତୁଳାକୁ ରକ୍ଷା କରିଛ, ସ୍ନେହ ଦେଇଛ, ଖାଇବା ପାଇଁ ଦେଇଛ, ସ୍ନେହ କରିଛ। ଆରି ନିମନ୍ତେ କେତେ ବ୍ରତ କରିଛ, କେତେ ଉପବାସ କରିଛ ତମେ, ଓଷା ବ୍ରତ ଉତ୍ସବ କରିଛ। ମଝିରେ ମଝିରେ ଯେତେବେଳେ ଉତ୍ପାତ ହୁଏ, ତମେ ବହୁତ ଦୁଃଖୀ ହୁଅ, କାନ୍ଦ ଆ ପାଇଁ। କଣ କମ କଥା? ଭଗବାନ କୃଷ୍ଣ ତ ସମସ୍ତଙ୍କର ପ୍ରିୟ ଥିଲେ। ଗୋପୀମାନଙ୍କର ତ ପ୍ରିୟ ନିଶ୍ଚୟ ହିଁ। ଭଗବାନ ଏକୁଟିଆ ଗୋପୀମାନଙ୍କ ପାଖକୁ ଗଲେ। ଗୋପୀମାନେ ଭଗବାନ କୃଷ୍ଣଙ୍କୁ ଦେଖିକି ପଲକ ମଧ୍ୟ ପଡିବା ପାଇଁ ଚାହୁଁନଥିଲା। ଶେଷରେ ଦେବତା ମାନଙ୍କୁ ଗାଳି କରୁଥିଲେ କିଲେ ପଲକଟାକୁ ଏମିତି କାହିଁକି କରିଛ କି ପଡିଯାଉଛି। ଗୋପଶ୍ଚ କୃଷ୍ଣ ଉପଲଭ୍ୟ ଚିରାଦଭିଷ୍ଟମ ୟତ୍ ପ୍ରେକ୍ଷଣେ ଦିଦୃଶେ ପ୍ରକ୍ଷ୍ମକୃତಂ ଶପନ୍ତି। 40 ନମ୍ବର ଶ୍ଲୋକ। ଦୃଗ୍ଭି ହୃଦି କୃତମଲಂ ପରିରଭ୍ୟ ସର୍ବାଃ ଭାବಂ ପୁରୋପି ନିତ୍ୟୟୁଜାಂ ଦୁରାପ। ଗୋପୀମାନେ କୃଷ୍ଣକୁ ଦୀର୍ଘ ଦିନ ଧରି ଯୋଉ ଅଭିଳାଷ କରିଥିଲେ ଦେଖିବା ପାଇଁ, ତାହା ଦେଖିଲେ। ନେତ୍ରପଥ ଦେଇ ଯୋଉ ପ୍ରିୟତମ କୃଷ୍ଣଙ୍କୁ ହୃଦୟରେ ଆଣିବା ପାଇଁ ଚାହିଁଥିଲେ, ତାହା ବି ନେଇ ଆସିଲେ। ଭଗବାନ ଲକ୍ଷ୍ୟ କଲେଣି ଗୋପୀମାନଙ୍କର ଯୋଉ ପ୍ରେମ ତନ୍ମୟତା, ଯୋଉ ଭାବନା ଆସିଗଲାଣି। ଭଗବାନ ସ୍ତାସ୍ତ ଭୂତ ବିବିକ୍ତ ଉପସଙ୍ଗତଃ, ବିବିକ୍ତ ଉପସଙ୍ଗତଃ ଆଶ୍ଲିଷ୍ୟ ନାମୟಂ ପୃଷ୍ଟ୍ୱା ପ୍ରହସନ୍ନିଦମବ୍ରବୀତ। 41 ନମ୍ବର ଶ୍ଲୋକରେ ଭଗବାନ ପ୍ରହସନ୍ନମବିବ୍ରବୀତ, ଅର୍ଜୁନକୁ ଯାହା ପରେ ପ୍ରହସନ୍ନମିଦମବ୍ରବୀତ କହିଛନ୍ତି, ତାହା ଏଇଠି ହସି ହସି ସେମାନଙ୍କୁ ଆଲିଙ୍ଗନ କଲେ, ପ୍ୟାର କଲେ, କହିଲେ, ଶୁଣ, ତୁମେ ଜାଣିଛ ମୋର ଅସଲି ପିତା ମାତାଙ୍କ ଯୋଗୁଁ ମୁଁ ଆସିଲି, ସେମାନଙ୍କୁ ରକ୍ଷା କରିବା ମୋର ଆବଶ୍ୟକ ଥିଲା, କଂସକୁ ମାରିବା ମଧ୍ୟ, ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ ବାଧ୍ୟ ହେଇକି ମୁଁ ଆସିଲି। ଅନେକ ଦିନ ବିତିଗଲାଣି, ତମମାନଙ୍କର ଦର୍ଶନ ଆଜି ଏତେ ଦିନ ପରେ ହେଲା। ତମେମାନେ ମଧ୍ୟ ବିବାହ ଆଦି ଗୃହସ୍ଥରେ ପଡିଗଲ, ମୁଁ ମଧ୍ୟ ପଡିଛି। କେବେ ମନେ ପକଉଛ ତମେ? ଗୋପୀମାନେ କାନ୍ଦି ପକେଇଲେ। କୃଷ୍ଣ, ଏମିତି ଯଦି କହିବ ତମେ, କେବେ ଆମେ ଭୁଲୁଛୁ ଆଗ କୁହ? ଗୋଟେ ଦିନ ବି ଆମେ ଭୁଲି ପାରୁନୁ, ଗୋଟେ ସମୟ ମଧ୍ୟ, ଗୋଟେ କ୍ଷଣ ମଧ୍ୟ। କୃଷ୍ଣ କହିଲେ, ହଁ, ମୁଁ ଜାଣିଛି ତମେ ମତେ ବହୁତ ଭଲ ପାଉଛ, ତମେ ମାନେ ମତେ ଅକୃତଜ୍ଞତା ଭାବୁନ। ମୁଁ ଜାଣିଛି ତମମାନଙ୍କର ପ୍ୟାର ମୋଠୁ ଅଧିକ, କାରଣ ଯିଏ ଯାହା ପାଖରେ ଯୋଉ ସମ୍ପତ୍ତି ଥିବ ନା, ସିଏ ସେଇଟା ଦବ। ଭଗବାନଙ୍କ ପାଖରେ ମନେ ପକେଇବା ସମ୍ପତ୍ତି ଏତେ ନାହିଁ, କିନ୍ତୁ ଭକ୍ତଙ୍କ ପାଖରେ ମନେ ପକେଇବା ସମ୍ପତ୍ତି ଅଛି। ଗୋପୀମାନେ ବେଶୀ ମନେ ପକଉଛନ୍ତି, କହୁଛନ୍ତି ତମେ ମୋ ପାଇଁ ଭାବୁନ ତ ମୁଁ ଅକୃତଜ୍ଞ। ଦେଖ, ମୁଁ ପ୍ରଥମେ ମଧ୍ୟ ରାସଲୀଳା ସମୟରେ କହିଥିଲି, ମନେ ଥିବ, ଚାରି ପ୍ରକାର ଲୋକ ଅଛନ୍ତି, ଯିଏ ଜଣକୁ ଭଲ ପାଇବ ଆଉ ଜଣକୁ ସେମାନଙ୍କୁ ବି ଭଲ ପାଇବେ, ସାଧାରଣ ବ୍ୟକ୍ତି। ଆଉ ଯିଏ ଆତ୍ମ ଜ୍ଞାନୀ ସେ ଜାଣିପାରନ୍ତିନି କାହାକୁ ଭଲ ପାଇବେ କଣ ନାହିଁ, ଆଉ ଭଲ ପାଇବା ଲୋକକୁ ମଧ୍ୟ ଭଲ ପାଆନ୍ତିନି, କୃତଘ୍ନ। ଯିଏ ଆତ୍ମା ପରମାତ୍ମା ଭଗବାନ, ସେ ପ୍ରାଣୀଙ୍କର ସଂଯୋଗ ବିୟୋଗର କାରଣ। ଦେଖ, ଆମମାନେ ଯୋଉ ଭେଟା ଭେଟି ହଉଛନ୍ତି, ଆ ମଧ୍ୟ ସଂଯୋଗର କାରଣ। ଆମେ ଯଦି ବିଚ୍ଛେଦ ହେଲେ ଇଏ ମଧ୍ୟ ଭଗବାନଙ୍କର କାରଣ। ଗୋପୀ, ସବୁ ଗୋପୀମାନେ ତଲ୍ଲୀନ ହଉଛନ୍ତି। ରାସଲୀଳା ସମୟରେ ଯୋଉ ସୁନ୍ଦର ଉପଦେଶ ଦେଇଥିଲେ, ଛୋଟ ପିଲାବେଳୁ ଯୋଉ କୃଷ୍ଣ ଥିଲେ, ନଟଖଟ କୃଷ୍ଣ ଥିଲେ, ଛୋଟିଆ ପାଉଁଜିଲି କେବଳ ଗୋଟେ ଛୋଟ କଟି ଦେଶରେ ପିନ୍ଧିଥାନ୍ତି, ତାକୁ ମଧ୍ୟ ଦେଖିଛନ୍ତି କୃଷ୍ଣକୁ। ଆଉ ଟିକେ ବଡ ହବ, ପ୍ୟାରି ପ୍ୟାରି କଥା କହିଛନ୍ତି କୃଷ୍ଣ। କୃଷ୍ଣଙ୍କୁ ଧରିକି, ଜାବୁଡି ଧରିକି କେତେ ଯେ ପ୍ୟାର କରିଛନ୍ତି, ଚୁମ୍ବନ ଦେଇଛନ୍ତି, ତାର ଯୋଉ ସୁନ୍ଦର ଗାଲ ଛୁଇଁଛନ୍ତି। ଆଜି କୃଷ୍ଣ କେତେ ବଡ ହେଇଗଲେଣି, ଦ୍ୱାରକାଧିପତି, 16,108 ରାଣୀ, କି ଭାଗ୍ୟ ସେ ରାଣୀଙ୍କର। ସବୁବେଳେ ବାହୁବନ୍ଧନରେ ରହନ୍ତି। ବାସ୍ କୃଷ୍ଣଙ୍କୁ ଦେଖୁ ଦେଖୁ ଏଇ ଭାବନା କଲେ। ଦେନ୍ କୃଷ୍ଣ କହିଲେ, ଗୋପୀ ଶୁଣ, ମୁଁ ତମକୁ କହୁଛି, ଦେଖ, ଯେତେବେଳେ ପବନ ନଥିବ ନା, ସେତେବେଳେ ମେଘ, ଘାସ, ଛୋଟ ଛୋଟ ଘାସ ଆଉ ଧୂଳି ଅଲଗା ଅଲଗା ଥାନ୍ତି ନା ନାଇଁ? ନା ହଁ। କିନ୍ତୁ ପବନ ଯୋଗୁ ମେଘ, ଘାସ ଆଉ ଧୂଳି ଏକାଠି ହେଇଯାଆନ୍ତି କି ନାଇଁ? 44ରେ ଅଛି, ବାୟୁର ଯଥା ଘନାନୀକಂ ତୃଣಂ ତୃଣಂ ରଜାଂସି ଚ ସଂୟୋଜୟେଷ୍ୟତେ ଭୂୟସ୍ତଥା ଭୂତାନି ଭୂତକୃତ। କେତେ ସୁନ୍ଦର ଏକ୍ଜାମ୍ପଲ। ବାୟୁ ଯୋଗୁ ମେଘ, ଧୂଳି, ତୁଳା, କୁଠା କାଠି ସବୁ ପରସ୍ପର ମିଶନ୍ତି, ସଂଯୋଗ ହୁଅନ୍ତି, ଫିର ଆଉ ଥରେ କିଛି ସମୟ ପରେ ଅଲଗା ଅଲଗା ହେଇଯାଆନ୍ତି। ଠିକ ସେମିତି ଭଗବାନ ବାୟୁ ଏକ୍ଜାମ୍ପଲ ଦେଇ କହୁଛନ୍ତି, ପରମାତ୍ମା ମଧ୍ୟ, କାଳ ମଧ୍ୟ, ସଂଯୋଗ ମଧ୍ୟ, ବିଧାତା ମଧ୍ୟ, ଅଲଗା ଅଲଗା ନା। ଗୋଟେ ସୌଭାଗ୍ୟର ବିଷୟ ଯେ ପ୍ରେମ ବଳରେ ଜୀବ ମତେ ପାଇଥାଏ। ଭଗବାନ ପରମାତ୍ମା ସ୍ଥିତିରେ ଯାହା ଅର୍ଜୁନଙ୍କୁ କହିବେ, ତାହା ଗୋପୀମାନଙ୍କୁ ମଧ୍ୟ କହୁଛନ୍ତି। ଇଏ ହଉଛି ତୁରୀୟ ଚତୁର୍ଥ ପ୍ରେମ, କୌଣସି ସ୍ୱାର୍ଥ ନାହିଁ। ମୋ ଠାରେ ଯିଏ ପ୍ରେମ ରଖନ୍ତି ନା, ସେମାନେ ଅମୃତତ୍ୱକୁ ପ୍ରାପ୍ତ କରନ୍ତି, ପରମାଧାମକୁ ପ୍ରାପ୍ତ କରନ୍ତି। ମୟି ଭକ୍ତି ହି ଭୂତାନାମ ଅମୃତତ୍ୱାୟ କଳ୍ପତେ, ଦୃଷ୍ଟା ୟତ୍ସୀନମ ମତ୍ସ୍ନେହ ଭବତୀନାମ ମଦାପନଃ। ଘଟ ପଟ ଆଦି ଭୌତିକ ବସ୍ତୁରେ ଆଦି ଅନ୍ତ ମଧ୍ୟ ଭିତରେ ସେମାନଙ୍କର ମୂଳ କାରଣ ପୃଥିବୀ, ଜଳ, ବାୟୁ, ଅଗ୍ନି, ଆକାଶ ଅଛି ନା ନାଇଁ? ପ୍ରତ୍ୟେକରେ ଆକାଶ ମଧ୍ୟ ବ୍ୟାପ୍ତ, ବାୟୁ ମଧ୍ୟ ବ୍ୟାପ୍ତ, ଅଗ୍ନି ମଧ୍ୟ ବ୍ୟାପ୍ତ, ଜଳ ମଧ୍ୟ ବ୍ୟାପ୍ତ, ପୃଥିବୀ ମଧ୍ୟ ବ୍ୟାପ୍ତ। ପଞ୍ଚମହାଭୂତ ସବୁଥିରେ ଅଛନ୍ତି।
ଠିକ ସେମିତି ପରମାତ୍ମା ହିଁ ସବୁଥିରେ ବ୍ୟାପ୍ତ ଅଛନ୍ତି। ଅହಂ ହି ସର୍ବଭୂତାନାಂ ଆଦି ଆଦି ଅନ୍ତଃ ଅନ୍ତରಂ ବହିଃ ଭୌତିକାନାಂ ଯଥା ଖಂ ବା ଭୂଃ ବାୟୁ ଜ୍ୟୋତିର ଅଙ୍ଗନା। ସକଳ ପ୍ରାଣୀଙ୍କ ଶରୀରରେ ପଞ୍ଚମହାଭୂତ ହିଁ କାରଣ ରୂପରେ ଅଛନ୍ତି। ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଇଏ ଯୋଉ ପଞ୍ଚମହାଭୂତ କାରଣ ରୂପରେ ଅଛନ୍ତି। କିନ୍ତୁ ଆତ୍ମା ହଉଛି ଭୋକ୍ତା ଜୀବ ରୂପରେ, କିନ୍ତୁ ମୁଁ ହଉଛି ଉଭୟଙ୍କର ଜୀବ ଏବଂ ପଞ୍ଚମହାଭୂତର ଯୋଉ ଚେତନ ଜଡ଼ର ଉପରେ ଅବିନାଶୀ ତତ୍ତ୍ୱ। ଏବଂ ହି ଏତାନି ଭୂତାନି ଭୂତେଷ୍ୱତ୍ମନାତ୍ମନା ତତଃ ଉଭୟಂ ମୟି ଅଥ ପରେ ପଶ୍ୟତି ଆଭାତମ ଅକ୍ଷରେ। ତମେ ମାନେ ଅନୁଭବ କର, ସେ ଆତ୍ମତତ୍ତ୍ୱ। ଭଗବାନ କୃଷ୍ଣ ଆତ୍ମଜ୍ଞାନ ଦେଲେ ଗୋପୀମାନଙ୍କୁ। ବାରମ୍ବାର ସ୍ମରଣ କରିକିନା ଗୋପୀମାନଙ୍କ ଭିତରେ ଯୋଉ ଜୀବ ତତ୍ତ୍ୱ, ଯୋଉ ସୂକ୍ଷ୍ମ ତତ୍ତ୍ୱ, ଲିଙ୍ଗ ଶରୀରର ଯୋଉ ତାଦାତ୍ମ୍ୟ ନଷ୍ଟ ହେଇଗଲା, ଭଗବାନଙ୍କ ସଙ୍ଗ ଭିନ୍ନ ହେଇଗଲେ। ବାସ୍ କେବଳ ଶରୀର ଥିଲା। କେତେ ଜଣଙ୍କ ତ ରାସଲୀଳା ବେଳକୁ ହିଁ ଶରୀର ଚାଲିଗଲା। ସେମାନେ କହିଲେ, ହେ କୃଷ୍ଣ ପଦ୍ମନାଭ, ପିଲାବେଳେ ଯାହା ହଉ ଆମମାନେ ଭାଗ୍ୟ, ତୁମେ ଭଗବାନ ଜାଣିବା ସତ୍ତ୍ୱେ ମଧ୍ୟ ତୁମକୁ ଆମେ ସ୍ନେହ କରିଛୁ। ତୁମର ଅଗାଧ ଜ୍ଞାନ ସମ୍ପନ୍ନ ଆମମାନଙ୍କ ଭିତରେ ସବୁବେଳେ ରହିଥାଉ। ଏ ସଂସାରରୁ ଯୋଉ ଆମେ ପଢିଛୁ ଏକମାତ୍ର ଅବଲମ୍ବନ, ବାସ୍ ଆମେ ମୁକ୍ତ ହଉଯାଉ। ଦେଖ, ବୃନ୍ଦାବନରେ ବା ବୈଷ୍ଣବ ସମ୍ପ୍ରଦାୟ ମାନେ ଖାମଖା କହନ୍ତି ଗୋପୀ ମାନେ ଜ୍ଞାନ ମାଗି ନାହାନ୍ତି, ଜ୍ଞାନ ମାଗି ନାହାନ୍ତି, ମାଗି ନାହାନ୍ତି। କିନ୍ତୁ ଜ୍ଞାନ ହିଁ ମନୁଷ୍ୟକୁ ମୁକ୍ତି କରାଏ। ଭାଗବତ, ମହାଭାରତ ନୁହଁ। ଯୋଉ ଭକ୍ତ ମାନଙ୍କର ଅମୂଲ୍ୟ ସମ୍ପତ୍ତି ଧରୋହର ଭାଗବତ, ସେଇ ଭାଗବତର ଦଶମ ସ୍କନ୍ଦର 82 ଅଧ୍ୟାୟର ଲାଷ୍ଟ ଶ୍ଲୋକରେ 49ରେ ଏହା ହିଁ କହିଲେ, ଆହୁଶ୍ଚତେ ନଳିନ ନାଭ ପଦାରବିନ୍ଦମ୍ ଯୋଗେଶ୍ୱରେ ହୃଦି ବିଚିନ୍ତ୍ୟ ମଗାଧବାଧୈଃ ସଂସାରକୂପପତିତୋତ୍ତରଣାବଲମ୍ବମ୍ ଗେହଞ୍ଜସାମପି ମନ୍ୟ ମନସ୍ୟୁଦୀୟାତ୍ ସଦା ନଃ। ନଃ ଆମ ମାନଙ୍କ ପାଇଁ, ଆମେମାନେ କ୍ଷଣିକ ମଧ୍ୟ ତମକୁ ଭୁଲୁନ। ଏଇ ଘର ସଂସାରରେ ପଡିକି ତମେ ଆମ ହୃଦୟରେ ଯୋଉ ଅଛ ଚରଣ କମଳ, ଆମ ହୃଦୟ ଭିତରେ ତମର ଚରଣ କମଳର ସଦା ସର୍ବଦା ଆମେ ମନେ ପକାଉ, ଏଇଟା ହିଁ ଚାହୁଁଛୁ। ତ ଗୋପୀମାନଙ୍କ ଭିତରେ ଭକ୍ତି ତ ଥିଲା ହିଁ ଥିଲା, ପ୍ରେମ ତ ଥିଲା ହିଁ ଥିଲା, ଗୋପୀମାନଙ୍କ ଭିତରେ ଶ୍ରେଷ୍ଠ ଜ୍ଞାନ ମଧ୍ୟ ଥିଲା। ପୂର୍ବଜନ୍ମ ଋଷିମାନେ ମାନେ ଜ୍ଞାନ ଥିଲା। ଜ୍ଞାନ ପ୍ରାପ୍ତ କରିକି ଚିନ୍ତନ କରିକି ପରମାତ୍ମାଙ୍କର ଜ୍ଞାନକୁ ଇଏ ତ ଉଦ୍ଧବକୁ ଜ୍ଞାନ ଦେବା ପାଇଁ ବା ସେମାନେ ଭକ୍ତିର ପରାକାଷ୍ଠା ଭଗବାନ ଚାହିଁଥିଲେ ଉଦ୍ଧବ ଜାଣୁ ଭକ୍ତିର ପରାକାଷ୍ଠା, ସେଇଠି ଜ୍ଞାନର ଟିକେ ଖଣ୍ଡନ କରାଯାଇଛି। ବର୍ତ୍ତମାନ 83 ଅଧ୍ୟାୟ, କୁରୁକ୍ଷେତ୍ରରେ ହିଁ କଥା ଚାଲିଛି। ଏବେ ଏଇ କୁରୁକ୍ଷେତ୍ର ଏମିତି ତ ମୁଁ 3-4 ଥର ଗଲିଣି। ଭଗବାନ କରନ୍ତୁ ଏଇ ମାସେ 2 ମାସ ଭିତରେ ଯୋଉ ଫ୍ୟାମିଲି ଆସିବେ ନା, ତାଙ୍କୁ ନେଇକି ମୁଁ ମଧ୍ୟ ଯିବି। ନିଶ୍ଚୟ ବାଦା। କାରଣ ଯେତେବେଳେ ପଢୁନା କଥା ସେତେବେଳେ ସେଇ ତୀର୍ଥ କଥା ଆଉ ସେଇ ତୀର୍ଥରେ ଯୋଉ ମାନେ ଧୂଳି ଆଦି ପାଣ୍ଡବ, ପରଶୁରାମ, କୃଷ୍ଣ, ହଁ ଲକ୍ଷ ଲକ୍ଷ ଯଦୁବଂଶ ମାନେ ଆସିଥିଲେ, ମନେ ପଡିବ ନିଶ୍ଚୟ। ବର୍ତ୍ତମାନ 83 ଅଧ୍ୟାୟ ଟିକେ ଆରମ୍ଭ କରିଦବା, ସରିବନି ତ। ବଢିଆ ଇଣ୍ଟରେଷ୍ଟିଂ, ମା ମାନଙ୍କର, ସ୍ତ୍ରୀ ମାନଙ୍କର କଥା। ସ୍ତ୍ରୀ ମାନେ ଯୋଉଟା ଆସନ୍ତି ନିଶ୍ଚୟ ସଂସାର କଥା, କାରଣ କୃଷ୍ଣଙ୍କୁ ନେଇକି। ଜଣେ ଜଣଙ୍କୁ ପଚାରିଲା, ଗୋଟିଏ ସ୍ତ୍ରୀ ଘଣ୍ଟାଟରେ 30ଟା ରୁଟି ତିଆରି କଲେ, ତିନିଟା ସ୍ତ୍ରୀ ଘଣ୍ଟାଟରେ କେତେଟା ରୁଟି ତିଆରି ହବ? ତ ଜଣେ କହିଲା 90। ଆଉ ଜଣେ କହିଲା ଭୁଲ। ନା କାହିଁକି? ନା ବିଲକୁଲ ହେଇପାରିବନି। ନା କାହିଁକି? ନା ଏ ତିନି ଜଣ ଯାକ ମିଶିକି ବେଲୁ ବେଲୁ ପରର କଥା କରି କରି ଘଣ୍ଟାଟେ ଚାଲିଯିବ, ଆଉ ରୁଟି କଣ ତିଆରି କରିବ? ସତ କଥା। ଆଉ ଗୋଟେ ଯୋଉ ସବୁଠାରୁ ଆଶ୍ଚର୍ଯ୍ୟ କଣ? ସାତଟା ଆଶ୍ଚର୍ଯ୍ୟ ଆମେ ଜାଣୁଛୁ। ହଁ, ଜଣେ କହିଲା ଅଷ୍ଟମ ଆଶ୍ଚର୍ଯ୍ୟ ଅଛି। କଣ ସେ ଅଷ୍ଟମ ଆଶ୍ଚର୍ଯ୍ୟ? ନା ଲାଇବ୍ରେରୀରେ ଯଦି ଦିଟି ଜଣ ସ୍ତ୍ରୀ ବସିଛନ୍ତି, ହଁ, ଆଉ ସେମାନେ ଯଦି ପୁରା ମୌନରେ ରହିଛନ୍ତି, ତାମାନେ ଜାଣ କି ଅଷ୍ଟମ ଆଶ୍ଚର୍ଯ୍ୟ, ରହି ବି ପାରିବେନି। ଇଏ ତ ସବୁ ଜୋକ୍ ହିସାବରେ। କିନ୍ତୁ ବର୍ତ୍ତମାନ ଯୋଉ ରାଣୀ ମାନେ ଯଦୁବଂଶର, ମାନେ ଭଗବାନ କୃଷ୍ଣଙ୍କ ରାଣୀ ଆଉ ଦ୍ରୌପଦୀ, କଥାବାର୍ତ୍ତା କାହା ବିଷୟରେ ହଉଛନ୍ତି? ଓନ୍ଲି କୃଷ୍ଣ, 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 କୃଷ୍ଣ। ତେଣୁ ଆପଣ ଯେତେବେଳେ ଭେଟା ଭେଟି ହଉଛନ୍ତି କାହା ସହିତ, ସଂସାରରେ ଟିକେ ଯାହା ବ୍ୟବହାର ହେବା କଥା କରିଦିଅନ୍ତୁ 2-3 ମିନିଟରେ, ଭଗବାନଙ୍କର କଥା। ତ ଏ କୋଭିଡରେ କେତେ ପ୍ରବଚନ ଶୁଣିଲୁ, କଣ କଣ ଗ୍ରନ୍ଥ ଶୁଣିଲୁ, କଣ କଣ କାହାର କାହାର ପ୍ରବଚନ ଶୁଣିଲୁ, କୋଉଠି କୋଉଠି ଗଲୁ? ବର୍ତ୍ତମାନ କୋଭିଡ ସରିଗଲାଣି, ମନ୍ଦିର ଗଲୁଣି କି ନାହିଁ? ଜଗନ୍ନାଥ ପୁରୀ ବର୍ତ୍ତମାନ ରଥଯାତ୍ରା ସମୟରେ ଯାଉଛୁ କି ନାହିଁ? ଏମିତିଆ ଭାବ ଆସୁ, ଏମିତିଆ କ୍ୱେଶ୍ଚିନ୍ ହଉ, ଏମିତି କଥାବାର୍ତ୍ତା ହଉ ଭଗବାନଙ୍କ ପାଇଁ। ସେଥିପାଇଁ ମୁଁ ବାରମ୍ବାର କହେ, କେବେ ଆସିବେ ଆପଣ ଆଶ୍ରମ, କେବେ ଆସିବେ ଆପଣ? ତାମାନେ ଆପଣଙ୍କୁ ଯୋଡ଼ିବା ପାଇଁ ଭଗବାନଙ୍କ ସହିତ। କାହାକୁ ଗୋଟେ କହୁଥିଲି, କେତେ ସୁନ୍ଦର ଜାଗା ରାମ ମନ୍ଦିର, ହନୁମାନ, ରହିବା ପାଇଁ ସୁନ୍ଦର ବଗିଚା, ଡାଇନିଂ ହଲ୍, ସବୁ ସୁବିଧା। ଅର୍ଥ ସତ୍ସଙ୍ଗ ଚାଲିବ। ଆଶ୍ରମ ରହିବାର ଗୋଟେ ସାଧନା ହିଁ, ଏହା ହିଁ ସାଧନା। ସେ ଯାହା ହଉ, ଭଗବାନ ତ ଗୋପୀମାନଙ୍କର ଗୁରୁ ଥିଲେ, ଶିକ୍ଷକ ଥିଲେ, ଶିକ୍ଷା ଦେଇଦେଲେ। ବର୍ତ୍ତମାନ ଯୁଧିଷ୍ଠିର ଆଦି ସବୁ ସମସ୍ତଙ୍କୁ ପ୍ରଣାମ କଲେ, ଭେଟିଲେ, ସମସ୍ତେ ଭେଟାଭେଟି ହେଲେ। ଏପଟେ ରାଣୀ ମାନେ ମଧ୍ୟ, ଭଗବାନଙ୍କର ବଡ ବଡ ମହାପୁରୁଷ ମାନେ ମଧ୍ୟ ଆପଣଙ୍କ ଚରଣାରବିନ୍ଦର ପାନ କରି ଚାଲିଛନ୍ତି। ବେଳେ ବେଳେ ସେମାନଙ୍କର ମୁଖବିନ୍ଦରୁ ଆପଣଙ୍କର ଲୀଳା କଥା ଶୁଣିବାକୁ ମିଳେ। ଅଦ୍ଭୁତ କଥା। ଭଗବାନ ଆପଣ ହଉଛନ୍ତି ବିଶୁଦ୍ଧ ଜ୍ଞାନ, ଆପଣ ହଉଛନ୍ତି ଅଖଣ୍ଡ ସ୍ୱରୂପ। ମନ ସହିତ ସମ୍ପର୍କ ହେତୁ ଜୀବ ଏ ଜାଗ୍ରତ ସ୍ୱପ୍ନ ସୁଷୁପ୍ତି ଅନୁଭବ କରୁଛି। ଅସଲି ରୂପରେ ଯୋଉ ସଚ୍ଚିଦାନନ୍ଦ ପରମ ବ୍ରହ୍ମ, ଇଏ ହଉଛି ତୁରୀୟ ଅବସ୍ଥା। ଇଏ ଆପଣ ହଉଛି ପରମହଂସଙ୍କର ଗତି। ହିତ୍ୱାତ୍ମଧାମ ବିଧୁତାତ୍ମା କୃତତ୍ରବସ୍ଥାମ। 83 ଅଧ୍ୟାୟର 4 ନମ୍ବର ଶ୍ଲୋକ। ଆନନ୍ଦ ସମ୍ପ୍ଲବମଖଣ୍ଡମକଣ୍ଠବୋଧମ କାଲୋପସୃଷ୍ଟ ନିଗମାବନଆତ୍ତଯୋଗମ୍ ଯୋଗ ମାୟାକୃତିಂ ପରମହଂସ ଗତିಂ ନତାସ୍ମଃ। ପରମହଂସ ଗତିಂ ତୁରୀୟମ। ଏଇ ଶ୍ଲୋକରୁ ଯାଇକି ହିଁ ଶଙ୍କରାଚାର୍ଯ୍ୟ ପ୍ରାତଃସ୍ମରଣମ କରିଛନ୍ତି। ପ୍ରାତଃସ୍ମରାମି ହୃଦିତାତ୍ମତତ୍ତ୍ୱಂ ସଚ୍ଚିଦାନନ୍ଦ ପରମହଂସ ଗତିಂ ତୁରୀୟମ। ଏହିପରି ଭାବରେ ଭଗବାନ କୃଷ୍ଣଙ୍କୁ ଯିଏ ଭେଟୁଛି ପ୍ରଣାମ କରୁଛି। ତାପରେ ଆସିଲେ ନାରୀ ମାନଙ୍କର କଥା।
ନାରୀମାନଙ୍କର କଥା। ଦ୍ରୌପଦୀ ତ ବହୁତ ଆକ୍ଟିଭ ମଧ୍ୟ, ସୁନ୍ଦରୀ ମଧ୍ୟ। ଆଉ ଭଗବାନ କୃଷ୍ଣଙ୍କର ପାଟରାଣୀ, ଅଷ୍ଟ ପାଟରାଣୀ କହିବା କଥା, ସେମାନେ ମଧ୍ୟ, ସେମାନଙ୍କୁ ଭେଟିବା ପାଇଁ ଦ୍ରୌପଦୀ ଗଲେ ଏବଂ ଭେଟିଲେ କାହା କାହା ସହିତ? ରୁକ୍ମିଣୀ, ସତ୍ୟବତୀ, ସତ୍ୟଭାମା, ଜାମ୍ବବତୀ, ଭଦ୍ରା, ସତ୍ୟା, କାଲିନ୍ଦୀ, ମିତ୍ରବିନ୍ଦା, ଲକ୍ଷ୍ମଣା, ଅଷ୍ଟପାଟ ରାଣୀ ଆଉ 16,000 ରାଣୀ, ସମସ୍ତଙ୍କ ସହିତ ଭେଟିଲେ। ସମସ୍ତଙ୍କ ସହିତ ଭେଟିକି ଦ୍ରୌପଦୀ ପ୍ରଶ୍ନ ପଚାରୁଛନ୍ତି ଗୋଟେ ଗୋଟେ, ତମର କେମିତି ବାହା ହେଲା କୃଷ୍ଣଙ୍କ ସହିତ? ଏଇଟା ଲୌକିକ ମଧ୍ୟ, କିନ୍ତୁ କୃଷ୍ଣ ନାଁ ଆସିଯାଉଛି, ଏଣୁ ଆଧ୍ୟାତ୍ମିକ ମଧ୍ୟ। ବର୍ତ୍ତମାନ ସମସ୍ତେ ଗୋଟେ ଗୋଟେ କହିବେ, ତାହା ମାନେ କାଲି ଦେଖିବା। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।